ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିଚିତ୍ର ଦୁନିଆ, ଏ ବିଚିତ୍ର ଲୋକ। ଆପଣମାନେ ସପ୍ତମ ଆଶ୍ଚର୍ଯ୍ୟ ବୁଲିଛନ୍ତି ପରିବାର ସହିତ, ସାଙ୍ଗସାଥି ମେଳରେ, ବନ୍ଧୁବାନ୍ଧବଙ୍କ ମେଳରେ। ଭଗବାନଙ୍କର 10 ଅବତାର ଦେଖିଛନ୍ତି। ଦୁନିଆ ଏମିତି ବର୍ତ୍ତମାନ ହେଇଗଲାଣି, ଆପଣ ବୋଧେ ଦେଖୁଛନ୍ତି କିନ୍ତୁ ଜାଣିପାରୁନାହାନ୍ତି। ଆଜିକାଲିର ମନୁଷ୍ୟ ହେଲା ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର। ଚାଲି ଚଳନ, କଥୋପକଥନ, ଆଚାର ବ୍ୟବହାର ସବୁ ବିବ୍ରତ କରିଦେଇଛି। କାହିଁକି ନା ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଖାଲି 12ଟି ରାଶି, 9ଟି ଆପଣଙ୍କର ଗ୍ରହ, 27ଟି ନକ୍ଷତ୍ରକୁ ଯେଉଁ ପର୍ଯ୍ୟବେସିତ, ଶାସ୍ତ୍ର ପର୍ଯ୍ୟବେସିତ ନୁହଁ। କାହିଁକିନା 2000 ମସିହା ଠାରୁ 2024 ମସିହା ହେଇଗଲା, ଲଗାତାର ଭାବରେ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ ମୁଁ କହି ଆସିଲି। ହେଲେ ସ୍ୱତନ୍ତ୍ରତା କ'ଣ? ଆପଣମାନଙ୍କର ଗୋଟେ ଧାରଣା ଯେ ଜ୍ୟୋତିଷ ଭାଗ୍ୟ ବଦଳେଇ ଦେବ, ଭୁଲ ଧାରଣା। 77 ବର୍ଷରେ ପଦାର୍ପଣ କଲି, 50 ବର୍ଷ ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି, 40 ବର୍ଷ ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କଲି, ଆଉ 15ରୁ ଉର୍ଦ୍ଧ୍ୱ 16 ବିଦ୍ୟୁତ ଗଣମାଧ୍ୟମରେ କହି ଆସିଲି। ମୋ ଅନୁଭୂତିଟା ମୁଁ କହୁଛି। କୋଉଠି ନା ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସି ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବ ନାହିଁ, ଚ୍ୟାଲେଞ୍ଜ। ଯଦି କରୁଥାନ୍ତା, ନିଜ ଭାଗ୍ୟ ପରିବର୍ତ୍ତନ କରୁନାହାନ୍ତି, ନିଜ ପରିବାରର କରୁନାହାନ୍ତି, ତାହେଲେ କାର୍ଯ୍ୟକ୍ରମ ଚାଲିଛି କାହିଁକି? ଆକୁ ଉପସ୍ଥାପନା କରି ଆପଣମାନଙ୍କୁ ବୁଝେଇବା ହେଲା ମୋର କର୍ତ୍ତବ୍ୟ। କିଛି ଲୋକ ଅଛନ୍ତି କହିପାରୁନାହାନ୍ତି, ରହିପାରୁନାହାନ୍ତି, ସହିପାରୁନାହାନ୍ତି। ଜ୍ୟୋତିଷ ହେଲା ଗୋଟେ ମାର୍ଗଦର୍ଶକ, GPS ଆଜ୍ଞା। GPS ଲଗେଇଲେ ଆପଣ ଯେମିତି ଯାଉ ବିଭିନ୍ନ ଦିଗକୁ ଯାଉଛନ୍ତି, ମାର୍ଗଦର୍ଶକ। କେମିତି ପୂଜା କରାଯିବ, କେଉଁ ମନ୍ତ୍ର ପଢ଼ାଯିବ, ଭଗବାନଙ୍କ ପାଖରେ କିପରି ସମର୍ପଣ ହୋଇପାରିବେ, ସେଇ ବିଷୟ ପାଇଁ ଭାଗ୍ୟଫଳ କାର୍ଯ୍ୟକ୍ରମ। ଯଦି ଭାଗ୍ୟ ପରିବର୍ତ୍ତନ କଥା, ବିଭ୍ରାନ୍ତିକର ତଥ୍ୟ। କ'ଣ ଖାଇବେ, ସାମ୍ବିଧାନିକ ଅଧିକାର ସମସ୍ତ ନାଗରିକଙ୍କର ଅଛି, ସେ ଆମିଷ ହଉ କି ନିରାମିଷ ହଉ, କିନ୍ତୁ ପାଟି ପର୍ଯ୍ୟନ୍ତ, ପାଟି ଭିତରେ ପଶିଗଲା ପରେ କହିପାରିବେ କି ଯେ ମାଂସ ଭାଇ ଟିକେ ରକ୍ତ କାନି ପଳା, ପନିଆର ଭାଇ ଟିକେ ଅସ୍ଥି କାନି ପଳା? ହବନି ଆଜ୍ଞା। ଭଗବାନଙ୍କ ଦ୍ୱାରା ଶରୀର ଗଠନ ହିଁ ସେୟା। କାରଣ everything is a pre ordained and predestined. ତାହେଲେ ତ ମନେ ମନେ ଭାବୁଥିବେ, ଯଦି ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ, ତାହେଲେ 24 ବର୍ଷ ପ୍ରମୋଦ ସାର୍ କାହିଁକି ଭାଗ୍ୟଫଳ କଥା କହୁଛେ? କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ସେ ତାକୁ ପରିବର୍ଦ୍ଧିତ କରିବେ। କାହିଁକି ଆପଣଙ୍କର ମୁଁ ଛୋଟିଆ ଉଦାହରଣଟେ ଦେଉଛି। ଆମେ ତ ରାମାୟଣ, ମହାଭାରତ, 18 ଖଣ୍ଡ ପୁରାଣ ଭିତରେ ପର୍ଯ୍ୟବେସିତ। ଶ୍ରୀକୃଷ୍ଣ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନକୁ ଯେଉଁ ମୁଖ ନିଃସୃତ ବାଣୀ ନେଲେ, ତାକୁ ଗୀତା ବୋଲି କୁହାଗଲା। ମୁଖ ନିଃସୃତ। ଆମେ କ'ଣ ଭାବୁଛେ, ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ? ନାଇଁ, ଆପଣ ନିଜକୁ ଅର୍ଜୁନ ଜାଗାରେ ରଖନ୍ତୁ। ଯେଉଁ 700 ଶ୍ଲୋକ, 18ଟି ଅଧ୍ୟାୟ ଗୀତା, ଆରମ୍ଭରୁ ଶେଷ ଅଧ୍ୟାୟ ପର୍ଯ୍ୟନ୍ତ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ ପର୍ଯ୍ୟନ୍ତ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା ପର୍ଯ୍ୟନ୍ତ କୋଉଠି ହେଲେ ହିନ୍ଦୁ ଶବ୍ଦ ନାହିଁ। ଖାଲି ଆମେ ଦାବି କରୁଛେ ହିନ୍ଦୁ ଗ୍ରନ୍ଥ, କିଛି ନାହିଁ ଆଜ୍ଞା। ଗୀତା ହେଉଛି କର୍ମ ସଂହିତା, କୋଡ୍ ଅଫ୍ କଣ୍ଡକ୍ଟ। ଆଉ ଗୋଟିଏ ପାହାଚ ଆଗକୁ ଯାଇ କହିବି, ମୋର ଅନୁଭୂତି ଯେଉଁ କହିଲି, ମୁଁ ଆପଣଙ୍କୁ 50 ବର୍ଷ ଓକିଲାତି କଲି, 40 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 24 ବର୍ଷ ହେଲା 15ରୁ ଉର୍ଦ୍ଧ୍ୱ ଟିଭି 2000ରୁ 2024 କହି, Gita is a problem solving manual. ସମସ୍ୟା ସମାଧାନର ଗ୍ରନ୍ଥ। କ'ଣ ନାହିଁ ସେଥିରେ? ଗୋଟାଏ ଶ୍ଲୋକ ଆପଣ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ଗୀତାର ଗୋଟାଏ ଶ୍ଲୋକ ଆପଣଙ୍କୁ ପରିବର୍ତ୍ତନ କରିଦେବ। ମୁଁ ଚ୍ୟାଲେଞ୍ଜ ଦେଇ କହିବି। କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି? ସବୁ କଥାରେ ଆମେ ପ୍ରମାଣିକ ତଥ୍ୟ ମାଗୁଛେ। ଓକିଲ ହିସାବରେ କହିବି, ଜ୍ୟୋତିଷ ହିସାବରେ କହିବି, ସେ ଦସ୍ତଖତ କରିଛି କି, ଦେଖିଛ କି, କରିଛ କି, I witness, ସବୁ କଥା। ଗୀତାରେ କ'ଣ ଶ୍ରୀକୃଷ୍ଣ ଦସ୍ତଖତ କରିଛନ୍ତି? ଆପଣ ତ ମାନୁଛନ୍ତି। କୋରାନ, ଦୁଇ ପ୍ରକାର ମୁସଲିମ, ସିଆ ଆଉ ସୁନି, ମହମ୍ମଦ ଦସ୍ତଖତ କରିଛନ୍ତି? ସେମାନେ ତ ଫେରେ ମାନୁଛନ୍ତି। Christianity, Roman Catholic, Baptist and Protestant, ତିନି ପ୍ରକାର। ବାଇବଲରେ ତ ଯୀଶୁ ଦସ୍ତଖତ କରିନାହାନ୍ତି। ଏଇଟା ହେଉଛି ଜେଣ୍ଟଲମ୍ୟାନ୍ ଏଗ୍ରିମେଣ୍ଟ। ଆପଣ ପରିବା ଦୋକାନକୁ ଯାଉଛନ୍ତି, ପରିବା କିଣୁଛନ୍ତି, ଗ୍ରସରୀ ସପ୍କୁ ଯାଉଛନ୍ତି, ଗ୍ରସରୀ ଆଣୁଛନ୍ତି, ବହି ଦୋକାନକୁ ଯାଉଛନ୍ତି, ବହି ଆଣୁଛନ୍ତି, କଣ୍ଟ୍ରାକ୍ଟ ସାଇନ୍ କରୁଛନ୍ତି, ଆଣିଲେ ପଇସା ପାଇବେ। ଜେଣ୍ଟଲମ୍ୟାନ୍ ଏଗ୍ରିମେଣ୍ଟ। ସେମିତି ଆପଣ ଯେତେବେଳେ ଗର୍ଭ ଭିତରେ ରହିବେ, ଅନ୍ଧକାର ଭିତରେ ଭଗବାନଙ୍କୁ ଡାକିବେ, ପ୍ରଭୁ ମୋତେ ମୁକ୍ତ କରିଦିଅ, ଏ ଅନ୍ଧାରରୁ ମୁକ୍ତ କରିଦିଅ, ଆଲୋକ ପ୍ରଦର୍ଶନ କର, ସବୁ ପ୍ରକାର ସର୍ତ୍ତକୁ ରାଜି ହେବେ। ଆସିଲା ପରେ ଆପଣ ସେ ସର୍ତ୍ତ ପାଳନ କରୁଛନ୍ତି? ସେଇ ମୁହଁ ନେଇକରି ଯାଇ ଭଗବାନଙ୍କୁ ଦେଖା କରିପାରିବେ? Is it not a breach of contract? ଇଏ କ'ଣ ଚୁକ୍ତିର ଖିଲାପ ନୁହଁ କି? ତେଣୁ ଗୀତା ହେଉଛି, ଆପଣ ଦେଖିବେ, ଭାରତ ସ୍ୱାଧୀନ ହେଲା, ସମ୍ବିଧାନ ରହିଲା, କେତେ ଥର ପରିବର୍ତ୍ତନ ହେଲାଣି। ସମ୍ବିଧାନକୁ ନେଇ ବିଭିନ୍ନ ଶାସକ ଦଳ, ବିରୋଧୀ ଦଳ, ବିଭିନ୍ନ ପ୍ରକାର ରାଜନୈତିକ ଦଳ ହା ହଲ୍ଲା କରିଦେଲେଣି, ଗୁଡ଼ାଏ ସଂଶୋଧନ, ଆମେଣ୍ଡମେଣ୍ଟ ହେଲାଣି। କିନ୍ତୁ କହିପାରିବେ କି 5200 ବର୍ଷ ତଳେ ଯେଉଁ ଗୀତା ହେଉଥିଲା, ଗୋଟାଏ ଶ୍ଲୋକ ପରିବର୍ତ୍ତନ ହେଇନାହିଁ, ସଂଶୋଧନ ହେଇନାହିଁ, ସଂଶୋଧନ ହବ ବି ନାହିଁ। କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି? ଗୀତା ହେଉଛି ଆମର ଦୈନନ୍ଦିନ ଜୀବନର ଚଳପ୍ରଚଳର ସମ୍ବିଧାନ। ତାକୁ ନେଇ ଆମେ ଚଳିଛେ ଆଜ୍ଞା। ଯେତେ ପ୍ରକାର କାର୍ଯ୍ୟକଳାପ, ସେଇ କଥାଟା ହିଁ ଜ୍ୟୋତିଷ ଶାସ୍ତ୍ରରେ ପ୍ରତିଫଳିତ ହୋଇଛି। କିନ୍ତୁ ଆପଣମାନେ କହୁଛନ୍ତି ଆଜ୍ଞା, 15 16 ଟିଭିରେ ଆପଣ କହୁଛନ୍ତି ବୋଲି କହୁଛନ୍ତି, ତାହେଲେ ବିଭିନ୍ନ ଟିଭି ବିଭିନ୍ନ ରାଶିଫଳ କହିଲା ବେଳେ ଭିନ୍ନ ଭିନ୍ନ ମତ କାହିଁକି ପରିବେଷଣ? ସେଇଟା ହିଁ ଆବଶ୍ୟକତା। ସେଇ ସନ୍ଦେହକୁ ମୋଚନ କରିବାକୁ ମୁଁ ଆସିଛି। Doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସକୁ ବ୍ୟବହାର କଲେ ତାର ଅଭିବୃଦ୍ଧି ଘଟେ। ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ, ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ। ଦୁନିଆ ଚଳିବନି ଆଜ୍ଞା। ମୁଁ ଆପଣଙ୍କୁ କହିବାର ଅର୍ଥ, ଯେତେ ପ୍ରକାର ଆପଣଙ୍କର ସଂସ୍କୃତ କୁହନ୍ତୁ, ଯେତେ ପ୍ରକାର ଲାଙ୍ଗୁଏଜ କୁହନ୍ତୁ, ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ପ୍ରଯୁକ୍ତିଗତ ବିଦ୍ୟା କମ୍ପ୍ୟୁଟର, ଭେଷଜ ବିଦ୍ୟା ମେଡ଼ିସିନ, ଆଇନ ବ୍ୟବସ୍ଥା, ଯେତେ ପ୍ରକାର ବିଦ୍ୟା ଆପଣ ଦେଖୁଛନ୍ତି, ଯେତେ ପ୍ରକାର ଶିକ୍ଷା ଅନୁଷ୍ଠାନ ଦେଖୁଥାନ୍ତୁ, ସବୁଥିରେ ଗୋଟେ ଶ୍ରେଣୀ ବିଭାଗ ଥାଏ। First class first, best 10th, first division, second division, third division. ଆଉ ଜ୍ୟୋତିଷ ଶାସ୍ତ୍ରରେ ରହିବନି ଆଜ୍ଞା। ପୁରୀରେ ଥିବା ଡିମ୍ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ମୋତେ କାଳିଦାସ ସମ୍ମାନରେ ସମ୍ମାନିତ କରିଥିଲେ। କାଶୀ ବିଦ୍ୟାପୀଠରେ ମଧ୍ୟ ମୁଁ ଡକ୍ଟରେଟ୍ ପାଇଲି। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ମତ ଭିନ୍ନ ଭିନ୍ନ ହେଉଛି କହିଲେ, first class first student, best 10th, first division student ଯାହା ଗବେଷଣା କରିବ, ଉପସ୍ଥାପନା କରିବ, ସେଇ କଥା ଆପଣ ଥାର୍ଡ଼ ଡିଭିଜନଠୁ ଆଶା କରିବେ? କରିପାରିବେ ନାହିଁ। ତେଣୁ ଏଇ ଯେଉଁ ଜ୍ଞାନ, ଗାରିମା, ଅନୁସନ୍ଧାନ, ଗବେଷଣା, ଉପସ୍ଥାପନାର ଶୈଳୀ ଡିଫର ହେଉଛି, ତେଣୁକରି ଡିଫର ହେଉଛି। ତେଲ ଗୋଟିଏ, କିନ୍ତୁ କମ୍ପାନୀ ଅଲଗା ଅଲଗା, ଆପଣ ଯେଉଁଟା ହଉନା କାହିଁକି। ତେଣୁ ମୋର ଏଇ ଯେଉଁ ସନ୍ଦେହ କଥା କହିଲି ଯେ ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ, Sanskrit. What is fated cannot be bolted. What is written your forehead cannot robbed by anybody.
କପାଳ ଲେଖନ କେ କରିବ ଆନ। ଯଦି ଆ ବୋଲି ଭାବିବା, ମୁଁ ତାକୁ ସ୍ପଷ୍ଟୀକରଣ ଦେବାକୁ ଚାହିଁବି। So God is not the sole author of our destiny, we are also the co-author of our. ଆମମାନେ ସହ ନିୟନ୍ତା। ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ କିଏ ଉପହାର ଦେଇଥିବ, ରୋଷେଇ ଘରେ ରଖିଦେଲେ କ'ଣ ତରକାରୀ ହେବ? ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Krupa. Do and get. Unless do, how can you get it? ଶବକୁ ନେବେ, ଇଲେକ୍ଟ୍ରିକ୍ ଚୁଲା, କାଠ ଚୁଲା ରଖିଦେବେ, ଦାହ ହେବନି ଆଜ୍ଞା। ଅଗ୍ନି ସଂଯୋଗ କରିବାକୁ ପଡ଼ିବ। ସୋ ଭାଗ୍ୟଫଳ କାର୍ଯ୍ୟକ୍ରମରେ 77 ବୟସର ଜଣେ ଜ୍ୟୋତିଷ, 40-45 ବର୍ଷ ଗବେଷଣାରତ ଜ୍ୟୋତିଷ ବିଦ୍ୟାକୁ ଯଦି କହିବେ ଯେ ଭାଗ୍ୟ ବଡ଼ ନା କର୍ମ ବଡ଼, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ, ଆଜିକାଲି ବିଲକୁଲ ଅଛି ନା ନାହିଁ? ସଦାନନ୍ଦ ଦୁଃଖରେ ଦିନ କଟଉଛି, ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଛି, ବିନୟ ଉଗ୍ର ସ୍ୱଭାବ, ସଚିଦାନନ୍ଦ ସତ୍ ଚିତ୍ ଆନନ୍ଦ ଭଗବାନଙ୍କ ନାଁ ଆଜ୍ଞା, ଦୋଦୁଲ୍ୟମାନ ପରିସ୍ଥିତି। ଏଇ ଯେଉଁ ସନ୍ଦେହ ଆପଣଙ୍କ ରହିଲା, ଆକୁ ଦୂରୀଭୂତ କରିବା ପାଇଁ ପ୍ରଥମ ହେଲା କର୍ମ। ମୁଁ କହିଲେ ଆପଣ ବିଶ୍ୱାସ କରିବେ? ମୁଁ ଉଦାହରଣ ଦେବି ଆଜ୍ଞା। ଆମେ ଯେମିତି କୋର୍ଟରେ ଆର୍ଗୁମେଣ୍ଟ କଲାବେଳେ ଡେସିସନ୍ ଫାଇଲ୍ କରୁଛୁ, ଆପଣମାନେ ହେଲେ ମୋର ବିଚାରକ, ମୁଁ ମୋ ଗବେଷଣାଟାକୁ ଉପସ୍ଥାପନା କରି। ସୀତା ଯୋନିରୁ ଜନ୍ମ ନୁହନ୍ତି, ଚାଷ କଲାବେଳେ ପାଇଲେ। ଜନ୍ମ ହଉ ପରଶୁରାମ ତାଙ୍କ ବିରୁଦ୍ଧରେ ଗଲେ, ବାହା ହେଇକି ଶାଶୁ ଘରକୁ ଗଲେ। ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରାଙ୍କ ଷଡ଼ଯନ୍ତ୍ର ଚକ୍ରାନ୍ତରେ ବନବାସ ଗଲେ ସ୍ୱାମୀଙ୍କ ସହିତ, ଯାହାର ସ୍ୱାମୀ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ। ରାବଣ ଅପହରଣ କରିକି ନେଲା, ରକ୍ଷା କରିପାରିଲେ ଭଗବାନ? ଆକୁ ଆପଣ କର୍ମ କହିବେ ନା ଭାଗ୍ୟ କହିବେ? ନିଷ୍ପତ୍ତି ଆପଣଙ୍କର। ଦଶରଥଙ୍କର 4 ପୁଅ, ପ୍ରାଣବାୟୁ ଗଲାବେଳେ କିଏ ପାଖରେ ନଥିଲେ। ବିଶିଷ୍ଟ ଯୋଦ୍ଧା, ତ୍ରିକାଳଦର୍ଶୀ, ବିନା ଚାଳକର ଲିଙ୍ଗକୁ ଯାଇ ପୂଜା କରୁଥିଲା, ଆଣୁଥିଲା ରାବଣ, ଲଙ୍କା ପୋଡ଼ିଗଲା, କିଏ ରକ୍ଷା କରିପାରିଲେ? ଆକୁ ଭାଗ୍ୟ କହିବେ ନା କର୍ମ କହିବେ? ଠିକ୍ ସେହିପରି ମୁଁ ଆପଣଙ୍କୁ କହିବି, ଶ୍ରୀକୃଷ୍ଣ ଚକ୍ରଧାରୀ, ଚକ୍ର ଦେଖାନ୍ତି, ତାଙ୍କୁ ଶବର ସରବେଦ କରିଦେଲା, କିଏ ରକ୍ଷା କରିପାରିଲେ? ଆକୁ ଭାଗ୍ୟ ଭାବରେ ଆଖ୍ୟା କରିବେ ନା କର୍ମ ଭାବରେ ବିଚାର କରିବେ? ନିଷ୍ପତ୍ତି ଆପଣଙ୍କର। ଠିକ୍ ସେହିପରି ମୁଁ ଆପଣଙ୍କୁ କହିବି, ଇଚ୍ଛାମୃତର ଅଧିକାରୀ ଭୀଷ୍ମ ସରଶଯ୍ୟାରେ ଶୋଇଲେ, ତାଙ୍କର କଷ୍ଟ କି ସହ୍ୟ କରିପାରିଲା? ଆକୁ ଭାଗ୍ୟ ନା କର୍ମ? ସେମିତି ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ କିଏ ରକ୍ଷା କରିପାରିଲେ? ସୋ ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣମାନଙ୍କ ଭିତରେ ପ୍ରଶ୍ନ, ଆଗ ଡିମ୍ବ ନା ଆଗ ପକ୍ଷୀ, ଆଗ ଭାଗ୍ୟ ନା ଆଗ କର୍ମ, ଆଗ ମଞ୍ଜି ନା ଆଗ ଗଛ? ଦୁଇଟି ଯାକ ଆତ୍ମନିର୍ଭରଶୀଳ। ଜଣକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ। କର୍ମ ବିନା ଭାଗ୍ୟର ନାହିଁ, ଭାଗ୍ୟ ବିନା କର୍ମର ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ସନ୍ଦେହକୁ ମୋଚନ କରିବା ପାଇଁ ଏହି ଭାଗ୍ୟଫଳ କାର୍ଯ୍ୟକ୍ରମ ପ୍ରତିଦିନ ପ୍ରସାରଣ କରାଯାଉଛି। ସମୟ ତ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ଇଏ ତାହେଲା ମୋଟିଭେସନାଲ କଥା। ତାପରେ ଆମେ ବିଚାର କରିବା ଗୋଚର ପ୍ରକାରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ମୋତେ ଉପସ୍ଥାପନା କରିବାକୁ ପଡ଼ିବ। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ବିଚାର କରାଯାଏ। ଠିକ୍ ସେହିପରି ଆମେ ଯଦି ଆରମ୍ଭ କରିବା ମେଷ ରାଶିଠାରୁ, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ବୃହସ୍ପତି ଦ୍ୱିତୀୟ ତଥା ବୃଷ ରାଶି ଗୃହରେ ଧନସ୍ଥାନରେ ଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ମେଷ ରାଶି ଗୃହଠାରୁ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁ ନାହିଁ ଶନି ତାଙ୍କର ମୂଳ ତ୍ରିକୋଣ ଗ୍ରହ କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ସ୍ଥିତି, ଅବସ୍ଥିତି, ପରିସ୍ଥିତି ନିୟନ୍ତ୍ରଣାଧୀନ ରହିବ। ନିର୍ବାଚନ ଆପଣଙ୍କ ସପକ୍ଷରେ ଯିବ। ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼, there will be windfall of money, ବହିବ। ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ଠିକ୍ ସେହିପରି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି ଆଜ୍ଞା, ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି କେନ୍ଦ୍ରାଧିପତି, କୋଣାଧିପତି ଭାବରେ ଯୋଗକାରକ ଭାବରେ ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଯେଉଁମାନଙ୍କର ମାଲି ମକଦ୍ଦମା ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବିଚାରାଧୀନ ଅଛି, ଆପଣଙ୍କ ସପକ୍ଷରେ ଆଦେଶ ହେବ। ଆଶା ବାସ୍ତବତାରେ ପରିଣତ ହେବ। ସମସ୍ତଙ୍କର ଜନପ୍ରିୟ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ପାର୍ଟନରସିପ୍ did ଭାବରେ ବିଜନେସ୍ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ଡିଡ୍କୁ ପଞ୍ଜୀକରଣ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଆପଣଙ୍କର ଗଲା ଏଇ ଭାବିଲେ। ତାପରେ ଆମେ ଯଦି ମିଥୁନ ରାଶି କଥା କହିଲେ, ବର୍ତ୍ତମାନ ଯେଉଁ ବୃହସ୍ପତି ଚଳନ ହେଲେ ଭୟଭୀତ କରିଦେଉ। ଦ୍ୱାଦଶ ବୃହସ୍ପତି, ବୃହସ୍ପତି କେବେ ଖରାପ ଫଳ ଦିଅନ୍ତିନି ଆଜ୍ଞା। ସିଏ ଆପଣ ଉଚ୍ଚରେ ଥାଆନ୍ତୁ, ନିଚରେ ଥାଆନ୍ତୁ, କେନ୍ଦ୍ରରେ ଥାଆନ୍ତୁ, କୋଣରେ ଥାଆନ୍ତୁ, ତୃତୀୟ, ଷଷ୍ଠ, ଅଷ୍ଟମରେ ଥାଆନ୍ତୁ, ବା ମକର ରାଶି ଘରେ ଆପଣଙ୍କର ନିଚ ଅବସ୍ଥା ଥାଆନ୍ତୁ, ବା ଉଚ୍ଚ ଅବସ୍ଥାରେ କର୍କଟ ରାଶି ଘରେ ଥାଆନ୍ତୁ, ବ୍ୟତିବ୍ୟସ୍ତ ହେବେ ନାହିଁ। କାହିଁକି? ବୃହସ୍ପତି ଶୁଭର ମାତ୍ରା କମେଇ ଦେବେ। ମୁଁ କହିଲେ ଆପଣ ବିଶ୍ୱାସ କରିବେ? ଉଦାହରଣ ଦରକାର ଆପଣଙ୍କୁ। ଦୁଧରେ ବା କ୍ଷୀରରେ ଯେତେ ଜଳ ମିଶାଇଲେ ମଧ୍ୟ ସେ ତାର ଶୁଭ୍ରତା ନଷ୍ଟ ହେବ ନାହିଁ। ତେଣୁ ଯେଉଁମାନଙ୍କର ନୀଚ ଅଛନ୍ତି, ଦ୍ୱାଦଶ ବୃହସ୍ପତି, ଷଷ୍ଠ ବୃହସ୍ପତି, ଅଷ୍ଟ, ଶୁଭର ମାତ୍ରା କମିଯିବ, କିନ୍ତୁ ନିଶ୍ଚିତ ଭାବରେ ବିଳମ୍ବରେ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। କହିବାର ଉଦ୍ଦେଶ୍ୟ, ମିଥୁନ ରାଶି ଗୃହଠାରୁ ନବମ ତଥା ଭାଗ୍ୟ କୁମ୍ଭ ରାଶିରେ ମୂଳ ତ୍ରିକୋଣ ଗୃହରେ ନ୍ୟାୟଦାତା ଶନି ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ ରାହୁ ବୃଷ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ବିଳମ୍ବରେ ହେଲେ ମଧ୍ୟ ଘାତ ପ୍ରତିଘାତ ସତ୍ତ୍ୱେ, ଯେମିତି ବର୍ଷାରେ ନ ଭିଜିଲେ ଇନ୍ଦ୍ରଧନୁ ଦେଖିବେ ନାହିଁ, ଘାତ ପ୍ରତିଘାତ ସତ୍ତ୍ୱେ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଖାଲି ଆପଣଙ୍କର ମୋର ବ୍ୟକ୍ତି ବିଶେଷ ନୁହେଁ ଆଜ୍ଞା, ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଉଛି 8/4, 1/4/1936 କୁଣ୍ଡଳୀ କାଟନ୍ତୁ। ଭାରତ ଯେବେ ସ୍ୱାଧୀନତା ହେଲା ସେଇଦିନର କୁଣ୍ଡଳୀ କାଟନ୍ତୁ। ଉଭୟ ଭାରତ ଆଉ ଓଡ଼ିଶା ଉଭୟଙ୍କର ଏକା ରାଶି ଏକା ନକ୍ଷତ୍ର। ଆପଣ ପ୍ରଶ୍ନ ପଚାରିବେ, ଆଜ୍ଞା ଏକା ରାଶି ଏକା ନକ୍ଷତ୍ର, ସିଏ ଗୋଟେ ପ୍ରକାର ସରକାର, ଇଏ ଗୋଟେ ପ୍ରକାର ସରକାର, ସିଏ ଜଣେ କିଏ କାହାକୁ କରୁନାହାନ୍ତି ଆଜ୍ଞା। ସାରା ପୃଥିବୀକୁ ପରିଚାଳିତ କରୁଛନ୍ତି ସୃଷ୍ଟିକର୍ତ୍ତା। ଆପଣଙ୍କର ଏକା ରାଶି ଭାବି ଦେଇକି ଯଦି ଭାବୁଥିବେ, ଭୁଲ ଭାବୁଥିବେ। ରାରୁ ରାମ, ରାରୁ ରାବଣ, କରୁ କଂସ, କରୁ କୃଷ୍ଣ, କ'ଣ ରାଜଜଟକ ହେଲେ ତାଙ୍କ ଭିତରେ ମତାନ୍ତର ମନାନ୍ତର ନାହିଁ, ଶତ୍ରୁତା ନାହିଁ? ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। କର୍କଟ ରାଶି ପାଇଁ 1/5/2024 ବୁଧବାର ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ମେଷ ରାଶି ଗୃହରୁ ବୃଷ ରାଶିକୁ ସଞ୍ଚାର କଲେ। ଏଣୁ କର୍କଟ ରାଶି ପାଇଁ ଏକାଦଶ ବୃହସ୍ପତି ହେଲେ, ଏକାଦଶ ଗୃହ ହେଲା ଇଚ୍ଛା ପୂର୍ଣ୍ଣ ଲାଭ। ସରକାର ଯିଏ ଗଠନ କରୁଛନ୍ତି ନା କହି, ନିଶ୍ଚିତ ଭାବେ ଓଡ଼ିଶା ପ୍ରଦେଶର ଭାରତ ବର୍ଷର ସମୂହ ଉନ୍ନତି ହେବ। ବେକାର ସମସ୍ୟା ବହୁମାତ୍ରାରେ ସମାଧାନ ହେବ। ବ୍ୟକ୍ତି ବିଶେଷଙ୍କର ଯେଉଁମାନଙ୍କର କର୍କଟ ରାଶି, କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଋଣମୁକ୍ତ ହେବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ବ୍ୟବସାୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ନା ଶୁଣୁ ଶୁଣୁ ଆପଣ ବୁଝିଯିବେଣି। The lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always a lion. ସିଂହ କେବେ ଘାସ ଖାଇବନି ଆଜ୍ଞା। ତିନୋଟି ନକ୍ଷତ୍ର, 10/5 ମଘା ନକ୍ଷତ୍ର ସିଂହ ରାଶି, 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ବୃହସ୍ପତି ଆଜ୍ଞା 23/4, ମନେ ପକେଇ ଦଉଛି ଆପଣମାନଙ୍କୁ, ମନେ ପକାନ୍ତୁ, କହିଥିଲି ମୁଁ 23/4/2023 ରବିବାର ଅକ୍ଷୟ ତୃତୀୟା ଦିନ ଧନକାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରିଥିଲେ। ବର୍ତ୍ତମାନ 1/5/2024 ବୁଧବାର ଦିନ ସେହି ବୃହସ୍ପତି 13 ମାସ ପାଇଁ ବୃଷ ରାଶିକୁ ସଞ୍ଚାର କରିବେ। ତେଣୁ କ'ଣ ହେଲା ଆପଣଙ୍କ ଦଶମ ହେଲା। ତେଣୁ ବେକାରମାନଙ୍କୁ ନିଯୁକ୍ତି ମିଳିବା ସୁନିଶ୍ଚିତ। ସିଏ ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହଉ, ସମସ୍ତେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଇଏ ହେଲା ଗୋଚର ପ୍ରକାରେ। ଜାତକରେ ଯଦି ଭଲ ସମୟ ଚାଲିଛି ତାହେଲେ ମହାଦଶା ଅନ୍ତର୍ଦଶାକୁ ଆମେ ଗାଣିତିକ ହିସାବ ନେବା। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା, କମ୍ପିଟିଟିଭ ଏକ୍ଜାମିନେସନରେ ମଧ୍ୟ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଖାଲି ସେତିକିରେ ଅନ୍ତ ନୁହଁ ଆଜ୍ଞା। ମନପସନ୍ଦର ଜୀବନସାଥୀ ଯିଏକି ଶିକ୍ଷିତା କର୍ମଜୀବୀ ମହିଳା ହୋଇଥିବେ, ଯେହେତୁ କି ବୃହସ୍ପତି ଶୁଦ୍ଧି ଗୁରୁ ଶୁଦ୍ଧି ରହିଛି, ନିଶ୍ଚିତ ଭାବରେ ବିବାହ ବନ୍ଧନ ପାଇଁ ତାରିଖ ବି ଧାର୍ଯ୍ୟ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ବହୁ କଷ୍ଟ ଭୋଗିଲେ ଆଜ୍ଞା, 3 ବର୍ଷ ଭୋଗିଲେ, ଯୋଉଟାକି ଭାଷାରେ ପ୍ରକାଶ କରାଯାଇପାରିବନି। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଆପଣ ଏଥିରୁ ବିଶ୍ୱାସ କରନ୍ତୁ, ସୃଷ୍ଟିକର୍ତ୍ତା ସୃଷ୍ଟିକୁ ତିଆର କଲେ ଆପଣଙ୍କ ପରି ଲୋକକୁ ବୁଝାଇବା ପାଇଁ 12 ଘଣ୍ଟା ଦିନ 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ 15 ଦିନ କୃଷ୍ଣପକ୍ଷ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ କୃଷ୍ଣପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ, ପ୍ରମାଣ କରିଦେଲେ ଯେ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ କନ୍ୟା ରାଶି ପାଇଁ ଲଗାତାର ଭାବରେ ଆମେ ଆଜିର କଥା ଚିନ୍ତା କରୁଛେ, ଲଗାତାର ଭାବରେ ଡେଟ୍ ଲେଖନ୍ତୁ, 1/5/2024 ଠାରୁ 3 ବର୍ଷ 3 ମାସ ପର୍ଯ୍ୟନ୍ତ ତଥା 1/8/2027 ପର୍ଯ୍ୟନ୍ତ କନ୍ୟା ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଭୌତିକ, ମାଙ୍ଗଳିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଯୋଗକାରକ, ଚତୁର୍ଥାଧିପତି କେନ୍ଦ୍ରାଧିପତି, ପଞ୍ଚମାଧିପତି କୋଣାଧିପତି ଭାବରେ ଶନି ଯିଏକି ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତୁ ନାହିଁ। ସୌଭାଗ୍ୟବଶତଃ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ସବୁବେଳେ ତୁଳନାତ୍ମକ ନିଷ୍ପତ୍ତି ନେବେ, ଆଶା ବାସ୍ତବତାରେ ପରିଣତ ହେବ। କିନ୍ତୁ ଦୁର୍ଭାଗ୍ୟବଶତଃ ଅଷ୍ଟମ ସ୍ଥାନରେ ଏ ଯେଉଁ 1/5/2024 ତାରିଖ ଦିନ ବୃହସ୍ପତି ଚଳନ ହେଲେ ରକ୍ତ ସମ୍ପର୍କୀୟ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ ପରିସ୍ଥିତିରେ ଚାପରେ ପଡ଼ି ଆର୍ଥିକ ମେରୁଦଣ୍ଡ ଦୋହଲିଯିବ, ଆଶା ଆଶଙ୍କାରେ ପରିଣତ ହେବ। କିନ୍ତୁ ପରିଶେଷର ଫଳାଫଳ ଶନିଙ୍କର ଶୁଭତ୍ୱ ଯୋଗୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଶନି ହେଲେ ଯୋଗକାରକ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ, ନଥିଲେ ଆର୍ଥିକ କ୍ଷତିର ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ଅର୍ଥ ଅନର୍ଥର କାରଣ ହେବ, ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ, ଏଇ ମନ୍ତ୍ର ପଢ଼ିବେ, ବ୍ୟତିବ୍ୟସ୍ତ ହେବେ ନାହିଁ। ସାମାନ୍ୟ ଶୁଭର ମାତ୍ରା କମିଯାଇଛି, ତେଣୁ ନିଶ୍ଚିତ ଭାବରେ ବିଳମ୍ବରେ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବିଛା ରାଶି, ଆପଣ ଆଶ୍ଚର୍ଯ୍ୟ ହେବେ, 2 ବର୍ଷ 6 ମାସ ଧରି ଲଗାତାର ଭାବରେ ହଇରାଣ ହରକତ ହେଲେ ବିଛା ରାଶି। 16/8 ବିଶାଖା ବିଛା ହଉ, 17/8 ଅନୁରାଧା ବିଛା ହଉ, 18/8 ଜ୍ୟେଷ୍ଠା ବିଛା ହଉ, ସ୍ଥିତି ବଦଳିଗଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଜ୍ଞା, ଯେଉଁଦିନ ବେଶୀ ଗୁଳୁଗୁଳି ହେଉଛି ସନ୍ଧ୍ୟାବେଳେ ବର୍ଷା ହେଉଛି, ସେ କାଳ ବୈଶାଖୀ ହଉ ଯାହା ହଉ, ପ୍ରକୃତିର ନିୟମ। ଏଣୁ ବିଛା ରାଶି ବହୁତ ହନ୍ତସନ୍ତ ହେଇସାରିଛନ୍ତି, ଅପବାଦରେ ଅପମାନିତ ହେଇସାରିଛନ୍ତି, ପରିବାରରେ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିସାରିଛି। କିନ୍ତୁ 1/5/2024 ବୁଧବାର ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ବିଛା ରାଶି ପାଇଁ ସପ୍ତମ ବୃହସ୍ପତି ହେଲା, ଗୁରୁ ଶୁଦ୍ଧି ରହିଲା। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, କିନ୍ତୁ ଆପଣଙ୍କ ସ୍ୱଭାବରେ ପରିଣତ ଦରକାର। ସ୍ୱଭାବ ଦ୍ୱାରା ଆପଣ ଅନ୍ୟକୁ ପ୍ରଭାବିତ କରୁଛନ୍ତି। ଯେହେତୁ କି ବିଛା ରାଶି କ୍ଷଣକୋପି ତା କ୍ଷଣକ ପାଇଁ ରହିବ, short temper for short while. ଏଣୁ ନିଜର ସ୍ୱଭାବରେ ଅନ୍ୟକୁ ପ୍ରଭାବିତ କରିବା ପାଇଁ ସ୍ୱଭାବରେ ସଂଶୋଧନ ଆଣନ୍ତୁ। ତାହେଲେ ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ଆକୁ ଯଦି ସଂଶୋଧନ କରିବେ ନାହିଁ, ଆପଣ ନିଜେ ଆଖି ଥାଇ ଗାନ୍ଧାରୀଙ୍କ ପରି କନାପଟି ପଟୁଳି ବାନ୍ଧିବେ, ଯେମିତି ତାଙ୍କର 100ଟି ପିଲା ନାଶ ହେଇଗଲେ। ଏଣୁ ଆପଣଙ୍କର ସୁଯୋଗ ମଧ୍ୟ ଆପଣଙ୍କ ହାତ ଧରିଯିବ। ଏଣୁ ବର୍ତ୍ତମାନ ଭଗବାନ ସୁଯୋଗ ଦେଇଛନ୍ତି, ସୁଯୋଗଟାକୁ ବ୍ୟବହାର କରନ୍ତୁ। ଉଦ୍ୟମରେ ସଫଳତା ପାଇବା ପାଇଁ, ଗୁପ୍ତ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ଶନିବାର ଦିନ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲାଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହ ନମ। ଯଦି ଆନ୍ତରିକତାର ସହିତ ଶରଣାପନ୍ନ ସମର୍ପଣ ଭାବରେ କରନ୍ତି, ବହୁ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ଧନୁ ରାଶି, 3ଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଧନୁ ପରି ନମ୍ରତା, ନୀରବତା, ସରଳତା ହିସାବରେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଯେହେତୁ କି ବୃହସ୍ପତି ଚଳନ ହେଇଗଲେ, ମେଷରୁ ବୃଷ ଆପଣଙ୍କର ଷଷ୍ଠ ବୃହସ୍ପତି ହେଲେ, ଆଶା ଆଶଙ୍କାରେ ପରିଣତ ହେବ। ଆପଣଙ୍କ ନୀରବତା ସରଳତା ଆପଣଙ୍କ ପାଇଁ ଦୁର୍ବଳତା ହେବ, ଜନପ୍ରିୟତା ହ୍ରାସ ହେବ, ଆର୍ଥିକ ମେରୁଦଣ୍ଡ ଦୋହଲିଯିବ, ସାମାଜିକ ନ୍ୟାୟରୁ ବଞ୍ଚିତ ହେବେ। ଏପରିକି ରକ୍ତ ସମ୍ପର୍କୀୟ ତୁମଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତି ବିଶେଷମାନେ ତୁମର ଉନ୍ନତି ପ୍ରଗତିରେ ଅସହିଷ୍ଣୁତା ପ୍ରକାଶ କରି କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ, ଯାହାକି ମନସ୍ତାପକୁ ବଢ଼େଇ ଦେବେ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ନିଷ୍ପତ୍ତି ନେବେ ନାହିଁ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନୋ ହନୁ ପ୍ରଚୋଦୟାତ୍। ଆପଣଙ୍କର ଆଚରଣ, ଉଚ୍ଚାରଣ ଓ ବ୍ୟାକରଣ ଭିତରେ ସମନ୍ୱୟ ରଖିବାକୁ ଚେଷ୍ଟା କରନ୍ତୁ। ମକର ରାଶି ଅତ୍ୟନ୍ତ ଭଲ। ମକର ମାନେ କୁମ୍ଭୀର, କ୍ୟାପ୍ରିକର୍ନ। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ସୌଭାଗ୍ୟବଶତଃ ଏଇ ଯେଉଁ 1/5/2024 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ପ୍ରତିଷ୍ଠାର କାରକ ବୃହସ୍ପତି 13 ମାସ ପାଇଁ ମେଷ ରାଶିରୁ ବୃଷ ରାଶିକି ସଞ୍ଚାର କଲେ। ଏଣୁ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ପଞ୍ଚମ ବୃହସ୍ପତି ହେଲେ।
କଥାରେ ଗାଳି କହୁନାହାନ୍ତି, ମୋର ଆଜି ପଞ୍ଚମରେ ବୃହସ୍ପତି। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ବନ୍ଧୁତା କରି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ଆଶୀର୍ବାଦ ଯୋଗୁଁ ଅନୁଷ୍ଠାନର ନିର୍ଦ୍ଦେଶକ, ଅଧ୍ୟକ୍ଷ ଭାବେ ମନୋନୀତ ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ନୂତନ ଯାନବାହନ କ୍ରୟ କରିବେ। ନୂତନ ବାସଗୃହ ବି ମାନେ ଖରିଦ କରିବେ। ଏପରିକି କ୍ଷମତାର ବଳୟ ଭିତରେ ରହିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ନିଜ ରକ୍ତ ସମ୍ପର୍କୀୟ ଶୁଭେଚ୍ଛୁମାନଙ୍କୁ ପ୍ରତିଷ୍ଠା କରାଇବା ପାଇଁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଗୃହରେ ବ୍ରତ ବା ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଦ୍ୱାଦଶରେ ଶନି ଥିଲେ ମଧ୍ୟ ମୂଳ ତ୍ରିକୋଣ ଥିବା ଯୋଗୁଁ ଶତ୍ରୁମାନଙ୍କୁ ଦମନ କରିପାରିବେ। ଯଦିଓ ବୃହସ୍ପତି ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଗଲେ ବ୍ୟତିବ୍ୟସ୍ତ ହେବେ ନାହିଁ। ଉପାର୍ଜନ କମିଯିବ, ଦେହ କିନ୍ତୁ ସୁସ୍ଥ ରହିବ, ବ୍ୟତିବ୍ୟସ୍ତ ହେବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନେବେ। ଆଶା ବାସ୍ତବତାରେ ପରିଣତ ହେବ, କିନ୍ତୁ ବିଳମ୍ବରେ ହେବ। God's delays are not denials. ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ।